ହଁ, ବାନ୍ଧନ କି ମନା କରୁଛି? ଆଉ ଆସିବ କେଲେ କଣ ହେଇବ ଏଠୁ? ଆଜକାଲ ପୁରା ନିଶ, ମାନେ ପୁରା ସାଂଘାତିକ ନିଶ।
ଏଇଟା ନ ଆସିଲେ କେହି ମାନେ ଆସିବେନି ଆପଣଙ୍କ ଠାକୁରଙ୍କୁ। ବହୁତ ଜିନିଷ ଏସବୁ ଆଣିକି ଫୁଲ ଆଣିବା ପାଇଁ ଏତିକି 900 ଟଙ୍କା। ଯେଉଁ କଳାକାର ସେମିତି କଳାର ହାତରେ ଖୋଳି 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 ବହୁତ ପ୍ରକାର ଜିନିଷ ବନାଉଥିଲେ, ବହୁତ ଡିଟେଲ୍ସ। ଦେଖନ୍ତୁ କେମିତି ଆଜିର ଜମାନାରେ ଯେଉଁ
ତ ମା ଡାକିବି ନା କଣ?
ବାସୁଦେବାୟ ଦେବକୀ ନନ୍ଦନା।
ଭାଇ, ଆପଣ ଦେଖିବା ମୁକ୍ତ ମେଳନ ଯଦି ହବ ଯିବା, ନହେଲେ ଘଣ୍ଟେଶ୍ୱର ମେଳନ ଯିବା ଟ୍ରାଏ। କହିବାକୁ ଗଲେ ଏମିତି ମେଳନ ବହୁତ ନିଆରା, ଆମ ଗାଁ ମେଳନ ବହୁତ ନିଆରା ଲାଗୁଥିଲା ମୋତେ। ପିନ୍ଧିଲା ପରେ ପୁରା ବାମୁଣିଆ ପାଗ, ପୁରା ଅଲଗା ପ୍ରକାର ଅଲମୋଷ୍ଟ।
କଣ ଧୁଇନି କି? ନା ନା, ଧୁଆ ହେଇଥିଲା ପରେ ସେ ସିମେଣ୍ଟ ଲାଗିଲା ତ ଇଏ ହେଲା, ତାକୁ ଇଏ କରିଦେବା ହାତରେ।
ଚାଲୁ। ଚାଲୁ ନା ଏଇଟା ମାନେ
ରିବନଟା ସେଇଠି ଆଦେରେ ଖେଳିବ ନା। ଛୁରୀ କଣ କଲୁ? ଏଟା କାଟ ଆଣ ଛୁରୀ ଆଣ, ସେଇଟା ଛୁରୀ। ହଁ, ଛୁରୀ କଥା
ହଁ, ବାନ୍ଧନ କି ମନା କରୁଛି? ଆଉ ଆସିବ କେଲେ କଣ ହେଇବ ଏଠୁ? ଆଜକାଲ ପୁରା ନିଶ, ମାନେ ପୁରା ସାଂଘାତିକ ନିଶ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଜିର ବ୍ଲଗରେ ଆପଣମାନେ ଦେଖିବେ ଓଡ଼ିଶାର ପରମ୍ପରା, ଯେଉଁଟାକି ଆପଣମାନେ କେବେ ବି ଦେଖିନଥିବେ। ହୋଲିରେ ବହୁତ ଜାଗାରେ ବହୁତ ପ୍ରକାର ସେଲିବ୍ରେସନ କରାଯାଏ, କାହାକୁ ରଙ୍ଗ ଲଗାଯାଏ, କିନ୍ତୁ ଓଡ଼ିଶାର ଦୋଳପୂର୍ଣ୍ଣିମା ବହୁତ ହି ଅଲଗା, ଯେଉଁଟା ମାନେ ଆପଣ ଜାଣିନଥିବେ। ଖାଲି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ନୁହେଁ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଘଣ୍ଟେଶ୍ୱର, ଏମିତିକି ଆପଣ ବହୁତ ସାରା କାଳିମେଘା ମେଳନ, ମତୁ ମେଳନ, ଚୂଡ଼ାକୁଟି ମେଳନ, ବହୁତ ସାରା ମେଳନ ଦେଖିଥିବେ। ମେଳନରେ ହୁଏ କ'ଣ ଏକ୍ଜାକ୍ଟ କହିବାକୁ ଗଲେ, ରାଧାକୃଷ୍ଣଙ୍କ ଯୋଡ଼ି ବହୁତ ଜାଗାରେ ବହୁତ ଅଲଗା ପ୍ରକାର ନାଁରେ ମେଳନରେ ସାମିଲ କରାଯାଏ, ଯେଉଁଟାକି ତାଙ୍କ କାଠରେ ବିମାନ କରାଯାଏ, ତାଙ୍କୁ ଫୁଲରେ ସଜାଯାଏ, ଠାକୁରଙ୍କୁ ଚାଚିରି କୁହାଯାଏ। ଗାଁ ଗାଁ ବୁଲେଇକି ପ୍ରତ୍ୟେକଟି ଘରେ ଯେଉଁମାନେ ମେଳନ କରନ୍ତି, ସେମାନେ ଆଣିକି ଯେଉଁମାନେ ଠାକୁର ବାଡ଼ିଆ ଥାନ୍ତି ତାଙ୍କୁ ଗୁଆ ଦିଅନ୍ତି। ଠାକୁର ସେଇ ପର୍ଟିକୁଲାର ଗୁଆର ରେଫରେନ୍ସରେ ଠାକୁର ଯାଆନ୍ତି ତାଙ୍କ ଘରେ, ମାନେ ମେଳନରେ ବସନ୍ତି, ତାଙ୍କ ଘରେ ଭୋଗ ଖାଆନ୍ତି, ନହେଲେ ଠାକୁର ଯାଆନ୍ତିନି। ଏମିତି ବହୁତ ସାରା ହୁଏ। ଆପଣ ଭାବୁଥିବେ ଖାଲି ଭଦ୍ରକ ଜିଲ୍ଲା, ଭଦ୍ରକ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସେମିତି ନୁହେଁ। ଅଲମୋଷ୍ଟ ଓଡ଼ିଶାରେ ଲାକ୍ସ ଅଫ୍ ଲାକ୍ସ, ମାନେ ବହୁତ ଲକ୍ଷ ଲକ୍ଷ ଉପରେ ହୁଏ। ଏଇ ଜିନିଷଟା ଆପଣମାନେ ଜାଣିନଥିବେ, ଆପଣଙ୍କୁ ଦେଖେଇବି। ଯୋଉଟା ସେଟା ହେଉଛି ଆମର ବିମାନ ସଜା ହଉଥାଏ, ମାନେ ସେଟ୍ କରାଯାଏ, ଥାକ ଥାକ ଏମିତି ସେଟ୍ କରାହଉଥାଏ, ଠାକୁର ଯାଆନ୍ତି। ବଡ଼ ବିମାନ, ଛୋଟ ବିମାନ। ଛୋଟ ବିମାନ ଠାକୁର ଚାଚିରି ଖାଆନ୍ତି, ବଡ଼ ବିମାନରେ ମେଳନକୁ ଯାଆନ୍ତି। ତ ଆଜି ହେଉଛି ଆମ ଗାଁ ମେଳନ। ଗାଁ ମେଳନରେ ଆମେ ବଡ଼ ବିମାନ ନେଇକି ଯିବୁ। ତ ପୁରା ଦେଖାଉଛି ପୁରା ପ୍ରୋସେସ୍। ଯେଉଁମାନେ ବୁଝିପାରୁନାହାନ୍ତି, ଲିଟରାଲି ଆପଣ କମ୍ପ୍ଲିଟ୍ ଓଡ଼ିଶା ପିଲା, ଓଡ଼ିଶାର ବହୁତ କିଛି ଇଭେଣ୍ଟ ହେଉଛି ଆପଣ ଜାଣିନାହାନ୍ତି। ମୁଁ ଆପଣଙ୍କୁ ବହୁତ ଇଭେଣ୍ଟ ଦେଖେଇବି, ବହୁତ ଜିନିଷ ଦେଖେଇବି। କହିବାକୁ ଗଲେ ଏଟା ବି ଗୋଟେ ଏମିତି ଇଭେଣ୍ଟ ଆପଣମାନେ ଲିଟରାଲି ଜାଣିନଥିବେ। ଖାଲି ରଙ୍ଗ ଲଗେଇଦେଲେ ହୋଲି ନୁହେଁ, ଦୋଳପୂର୍ଣ୍ଣିମା ବହୁତ ହି ଅଲଗା ପ୍ରକାର ଜିନିଷ। ଦେଖନ୍ତୁ, ଜାଣିପାରିବେ। ଲାଇକ୍, କମେଣ୍ଟ, ସେୟାର କରିବେ। ଯିବା। ସକାଳୁ ଭୋରୁ ବହୁତ କାମ କରାହେଇଗଲା। ଏମିତି କହିବାକୁ ଗଲେ ସକାଳୁ ସକାଳୁ କହିବାକୁ ଗଲେ ପନିପରିବା ମେନ୍ ଜିନିଷ ତ ଏଇଟା ନ ଆସିଲେ କେହି ମାନେ ଆସିବେନି ଆପଣଙ୍କ ଠାକୁରଙ୍କୁ। ବହୁତ ଜିନିଷ ଏସବୁ ଆଣିକି ପହଞ୍ଚିଲା ପରେ କହିବାକୁ ଗଲେ ସକାଳୁ ପରେ ମୁଁ ଗାଧେଇକି ଶୋଇପଡ଼ିଥିଲି। ସକାଳୁ ଏଇ ଜିନିଷ ସବୁ କିଣାକିଣି କରିଗଲା ପରେ ମାନେ ଷ୍ଟେମିନା ଆଉନଥିଲା ଅବସ୍ଥା। ସଉଦା ଫଉଦା। ତାପରେ ଆମର ଏଇଟା ହେଉଛି ଠାକୁରଙ୍କର ଲୁଗା, ଆହୁରି ସବୁ ଜିନିଷ ଆସିବ। ଏଇଟା ଆସିଛି କୀର୍ତ୍ତନିଆ ପାଇଁ, କାଲିଠାରୁ କୀର୍ତ୍ତନିଆ ଷ୍ଟାର୍ଟ ହେବି ଯିବେ, ତାଙ୍କ ପାଇଁ ଗାମୁଛା ଫାମୁଛା ଆସିଛି। ଆଉ ଠାକୁରଙ୍କର ଲୁଗାପଟା ଆସିଛି, ଢୋଲ ଅଛି, ସବୁ ଜିନିଷ ପ୍ରିପାରେସନ ହେଇକି ଅଛି ଠାକୁରଙ୍କ ଲୁଗା। ବାପା ଏବେ ବୋଧେ ଇଏ କରୁଛନ୍ତି, ଠାକୁରଙ୍କୁ ଲୁଗା ପିନ୍ଧେଇକି ଠାକୁରଙ୍କୁ ମାନେ ମାର୍ଜନା କରୁଛନ୍ତି ଠାକୁରଙ୍କୁ। ଏବେ ଠାକୁରଙ୍କୁ ଆଣିବା, ବିମାନ ରେଡି ହେଇଗଲାଣି, ବିମାନ ଆଣିକି ସ୍ଥାପନା କରିବେ ବାପା। ପାଇଁ ଫୁଲ ଆଣିବା ପାଇଁ ଏତିକି 900 ଟଙ୍କା। ଭାବ, ମୁଁ ଯଦି ଜିଓ ମାର୍ଟରୁ ମଗେଇଥାନ୍ତି ତାହେଲେ ମୋତେ ବହୁତ କମ୍ ପଡ଼ିଥାନ୍ତା। କ'ଣ କରିବି, ଆମର ଅର୍ଜେଣ୍ଟ ଦରକାର, ନେଇକି ଆସିଲି। ବୁନ୍ଦି, ଭୋଗ ଏସବୁ ଇଏ ଅଛି। ଆଉ ପଛପଟ ଠାକୁରଙ୍କୁ ଲୁଗା ପିନ୍ଧେଇ ଦଉଛନ୍ତି, ମାର୍ଜନା କରୁଛନ୍ତି। କରେଣ୍ଟ ବି ପଳେଇଛି ଏ ଟାଇମ୍ରେ। ଦେଖନ୍ତୁ ସେତେବେଳର କାରୁକାର୍ଯ୍ୟ, ସେତେବେଳର ଇଏ ହେଉଛି ଆମର ଛୁଆ ବିମାନ, ଯେଉଁଥିରେ କି ଆପଣଙ୍କ ଦେଖିବେ ଗାଁ ଗାଁ ବୁଲି ଚାଚିରି ଖାଇବାଠାରୁ ଆରମ୍ଭ କରିକି ବହୁତ ସାରା ମେଳନ ଯାଏ ଏଇ ଛୁଆ ବିମାନରେ। ଆଉ ବଡ଼ ବିମାନ ଯେଉଁ ରହିଲା, ସେଟା ଆମର ଗାଁ ମେଳନ, କାଳିମେଘ ମେଳନ ଯାଏ। ଦେଖିପାରୁଥିବେ, ଦେଖନ୍ତୁ ବଡ଼ ବିମାନ କେମିତି, ଭାରତ ମାତା କେମିତି ତିରଙ୍ଗା ଝଣ୍ଡା ଧରିକି ଠିଆ ହେଇଛନ୍ତି, ତାପରେ ଭଗବାନ କେମିତି ସବୁ ଠିଆ ହେଇଛନ୍ତି, ଡେକୋରେଟିଭ୍ କେମିତି। ସେତେବେଳର କାଳରେ ଯେଉଁ କଳାକାର ସେମିତି କଳାର ହାତରେ ଖୋଳି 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 ବହୁତ ପ୍ରକାର ଜିନିଷ ବନାଉଥିଲେ, ବହୁତ ଡିଟେଲ୍ସ। ଦେଖନ୍ତୁ କେମିତି ଆଜିର ଜମାନାରେ ଯେଉଁ ବଢ଼େଇ ରହୁଛନ୍ତି, ସେମିତି ଡିଜାଇନ୍ କରିବା ଅସମ୍ଭବ ହେଇଗଲାଣି। ଯେଉଁ ନାଁ ଗାଁ ଏମିତି କାଁ ଭାଁରେ ଗୋଟେ ମିଳିବେ, ସିଏ ବି ପ୍ରପର୍ ଏମିତି ଟେକ୍ସଚର୍। ଦେଖୁଛନ୍ତି ଠାକୁରଙ୍କୁ, ଦେଖୁଛନ୍ତି କେମିତି ଡିଟେଲ୍ସ ପୁରା ଅଛି।
ନାରାୟଣ କେମିତି ବସିଛନ୍ତି, ଡିଟେଲ୍ସ ପୁରା ଅଛି, ଆପଣ ଦେଖିପାରୁଥିବେ କେମିତି ଖୋଳିକି ବନା ହେଇଛି। ଯେତେବେଳେ ଆଜିର ସମାଜ କେମିତି ବନେଇବା ପାଇଁ ସିଧା କହିବାକୁ ଗଲେ କରି ହିଁ ପାରିବେନି। କେମିତି ଡିଟେଲ୍ସ ଗୋଟେ କାଠକୁ ଜଏଣ୍ଟ କରିବା, ଆଉ ଏଇଟା ପ୍ରପର ଗୋଟେ ପିସ୍ ତଳ ଯେଉଁ ବାଘ ଅଛନ୍ତି ଦେଖୁଥିବେ, ଗୋଟେ ପିସ୍ରେ ଖୋଳା ହେଇକି ବନା ହେଇଛି, କିଛି ଜଏଣ୍ଟ ନାହିଁ ବୋଲି ବହୁତ ଦିନରୁ ସେଠି ଚାଲିଛି। ଆଜି ବହୁତ ପଇସା ଅଛି ଲୋକଙ୍କ ପାଖରେ, ବହୁତ କାଠ ମିଳିବେ, କିନ୍ତୁ ସେଇ କାଠର ମିସ୍ତ୍ରୀ ମିଳିବେ ନାହିଁ।
ମୋର ସଜେଇବା ଷ୍ଟାର୍ଟ ହେଇଗଲା, ନନା ବାପା ସଜଉଛନ୍ତି ଆମର।
ଇଏ ହେଉଛି ଆମର ଗାଁ ମେଳାରେ ଗୋଟେ ଦିଟା ଦୋକାନ ପଡ଼ିଛି। ମା କେବେ ଯାଏ ନା, ମା ଏମିତି କହିଲା ଚାଲ ଯିବା ବୁଲି ଆସିବ, କାହିଁକିନା ପିଲାବେଳେ ମୁଁ ଗାଁ ମେଳାରେ କାକୁଡ଼ି ଫାକୁଡ଼ି ପେପ୍ସି ବେପାର କରେ, ମାନେ ଦୋକାନ କରିକି ବସେ, ମଜାରେ ନିଜେ ସବୁ ପିଇଯାଏ। ଆମ ଛୁଆ ତ ବୁଲୁଛନ୍ତି ଦେଖ କେମିତି।
କଣ କିଣୁଥିଲ? ତ ମା ଡାକିବି ନା କଣ କ୍ଲିପ୍ ନେଲୁ? ତା ବାପା ମତେ ପଠେଇଦେବି କଥା। ହନ୍ତା ଏଥର ବସି ଦୋକାନ କରିছে।
ଏଇ ଜାଗାରେ ମେଳଣ ବସିବେ ଠାକୁର, ଆମର ଏଇଠି ବସିବେ, ପାଖରେ ଅନ୍ୟ ଗାଁ ଠାକୁର ସବୁ ବସିବେ।
ଅନୁସୁତା ଦେବୀ ପ୍ରଣମାମି ହରିପ୍ରିୟं। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓଁ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତ୍ପତେ ଦେହି ମେ ତନୟ କୃଷ୍ଣ ତ୍ୱମାହଂ ଶରଣଂ ଗତ, ତ୍ୱମାହଂ ଶରଣଂ ଗତମ୍। ଓଁ ଯା ଦେବୀ ପରାତ ପରା ପ୍ରକୃତି ରୂପିଣୀ।
ଏଠି ମା ଭାଉଜ ଭୋଗରାଗ ରେଡ଼ି କରୁଛନ୍ତି, କାହିଁକିନା ଠାକୁର ବାହାରିବା ଟାଇମ୍ ହେଇଗଲାଣି। ଭୋଗ ଲାଗିଲା ପରେ ଠାକୁର ବାହାରିବେ, ସେଥିପାଇଁ ମା ପୁରା ଜଲ୍ଦି ଜଲ୍ଦି କାଟିକି କେମିତି ଭୋଗ ଦେବ। ବାପା ପୁରା ପାଟି କଲେଣି, ସେଥିପାଇଁ ମା ଭାଉଜ ଦୁଇ ଜଣ ଲାଗିଛନ୍ତି କାମରେ। ଡିଜେ ଗାଡ଼ି ଆସିଗଲାଣି, ବାପା ଏବେ ଜଷ୍ଟ ଭୋଗ ଲଗେଇଲା ପରେ ଠାକୁର ଯିବେ ମେଳନକୁ। ମୁଁ ଆଣିଥିଲି ବାଣ, ଏଇଟା ଲଗେଇବା। ମା ଏପଟେ ଚକୋଲେଟ୍ କାଟିକି ଦେଉଛି ପିଲାମାନଙ୍କ ଉପରେ ଛାଟିବା ପାଇଁ, ଛାଟିଲେ ସେମାନେ ସବୁ ନେଇକି ଖାଇବେ। ତ ମୁଁ ଗୋଟେ ପ୍ୟାକେଟ୍ ଦାନ୍ତରେ ଛିଡ଼ଉଥିଲି, ହେଲାନି, ଦାନ୍ତର ବ୍ଲିଡ଼ିଂ ହେଇଗଲା।
ଜରି ଦେ, ଜରି ଦେ ମା।
ପେଟେଇ ପଡୁଛନ୍ତି। ସକାଳେ ବସିକି ପଳେଇ ଆସିଲୁ। ଏବେ ଟିକେ ଗାଧେଇ ପିଧେଇ ମାନେ ଟିକେ ଶୋଇ ପଡ଼ିବି, ଶୋଇ ସକାଳୁ ପୁଣି ବାହାରିବା। ମେଳନ ଭାଙ୍ଗିବ, ଦେଖିବା ଅଲଗା ମେଳନ ଠାକୁର ଯିବେ। ଠିକ ତ ଆଉ ଦେଖିଲି। ଲାଇକ୍, କମେଣ୍ଟ, ସେୟାର ଟିକେ କର, ସବସ୍କ୍ରାଇବ କର, କମେଣ୍ଟ କର କେମିତି ଲାଗୁଛି। କାଳିମେଘ ମେଳନ ଦେଖିବା, ମୁକ୍ତ ମେଳନ ଯଦି ହବ ଯିବା, ନହେଲେ ଘଣ୍ଟେଶ୍ୱର ମେଳନ ଯିବା। ଟ୍ରାଏ ତ କରିବି ବେଶୀ, ଠାକୁର ବଢ଼ିଆ ସମୟ ହେଇପାରେ ନ ହେଇପାରେ। ମୁଁ ଶୋଇକି ସକାଳେ ମେଳନ ଭାଙ୍ଗେ କେମିତି ଆମ ଏପଟେ ସେଟା ବି ଦେଖିବା। ଢୋଲ ଫଟେଇ ଦେଲେ, ଢୋଲ ଆମର ଫଟେଇ ଦେଲେ, ଦେଖଉଛି ରୁହ। ଭାରି କଷ୍ଟ ଏଇଖିଣା। ସେକେଣ୍ଡାରୀ ଢୋଲ ଥିଲା ବୋଲି ଆମର ଚଳିଗଲା, ଢୋଲ ଫଟେଇ ଦେଲେ। କିପଟା ଫିଟିଲେ କି ଦେଖ। ଡବଲ ଖର୍ଚ୍ଚ, ପୁଣି ବନେଇବା ପାଇଁ ଖର୍ଚ୍ଚ ଦେବ।
ଇଏ ହେଉଛନ୍ତି ଆମର ଇଷ୍ଟ ଦେବତା ରଘୁନାଥଜୀଉ। ତାଙ୍କ ପାଖରେ ବସିଛନ୍ତି ତାଙ୍କ ଭାଇ ଗୋପୀନାଥଜୀଉ, ଆଉ ତାଙ୍କ ସାମ୍ନାରେ ଅନ୍ୟ ଗାଁ ଠାକୁର ସବୁ ବସିଛନ୍ତି ଲାଇନ୍ ହେଇ। ଅଲରେଡ଼ି ଭୋଗ ତ ଲାଗିଗଲାଣି। ଲିଟରାଲି କହିବାକୁ ଗଲେ ଏମିତି ମେଳନ ବହୁତ ନିଆରା। ଆମ ଗାଁ ମେଳନ ବହୁତ ନିଆରା, ଆଉ ଅନ୍ୟ ଗାଁ ମେଳନ କେମିତି ମୁଁ ଜାଣିନି, କିନ୍ତୁ ଆମ ଗାଁ ବହୁତ ୟୁନିକ୍। ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ସକାଳୁ ସିଧା ଆସିକି ମୁଁ ଶୋଇଯାଇଥିଲି। ଏବେ ଉଠିକି ଗାଧେଇ ପିଧେଇ ବାପା ଆଣିଥିଲେ ଏଇ ସାର୍ଟଟା ସମ୍ବଲପୁରରେ, ମାନେ ବହୁତ ଭଲ ଲାଗୁଥିଲା ମୋତେ ପିନ୍ଧିଲା ପରେ। ପୁରା ବାମୁଣିଆ ବାଘ, ପୁରା ଅଲଗା ପ୍ରକାର, ଅଲମୋଷ୍ଟ ଫିଚର ବି ଅଲଗା ପ୍ରକାର ଲାଗୁଥିଲା, ପୁରା ଏଜେଡ୍ ଟାଇପ୍ର ଲାଗୁଥିଲା କହିବାକୁ ଗଲେ। ପିନ୍ଧିକି ମୁଁ ପୁରା ରେଡ଼ି ହେଇଗଲି। ମା ମୋତେ ବାରମ୍ବାର ପଚାରୁଛି, ତୁ କେମିତି ଦେଖାଯାଉଛୁ, କେମିତି ଦେଖାଯାଉଛୁ?
ଆଉ ଅଲରେଡ଼ି ଗାଧେଇ ସାରିଛି, ଏବେ ଯିବା ଗାଁ ମେଳନ ଭାଙ୍ଗିବ, ଦେଖାଉଛି ମୁଁ କେମିତି। ଲାଇକ୍, କମେଣ୍ଟ, ସେୟାର କର। ହେଲା, କେମିତି ଲାଗୁଛି? ଭଲ ଲାଗୁଛି ନା? କମେଣ୍ଟରେ କହିବେ କେମିତି ଲାଗୁଛି।
ଏକା ସବୁ ଆଇଛନ୍ତି।
ମେଳନ ଭାଙ୍ଗିଲା ପରେ ବଡ଼ ବିମାନରୁ ଛୋଟ ବିମାନକୁ ଠାକୁରଙ୍କୁ ନେଇକି ଏ ବିମାନରେ ଚାଚିରି ଖାଇବେ ଆଉ ମେଳନ ଛୋଟ ଛୋଟ ମେଳନ ଯିବେ। ସେଥିପାଇଁ ମେଳନ ଭାଙ୍ଗିଗଲାଣି ଅଲରେଡ଼ି, ମେଳନ ଆସୁଛି ଏବେ, ଠାକୁର ଆସୁଛନ୍ତି। ତ ସେଥିପାଇଁ ନନା ତାର ବାଉଁଶ ବାନ୍ଧିକି ପୁରା ପ୍ରିପାରେସନ୍ କରୁଛି। ଦେଖନ୍ତୁ କେମିତି ବାନ୍ଧିବାରେ ବହୁତ ଟ୍ରିକ୍ ଅଛି।
କ'ଣ କରୁଛନ୍ତି ତାଙ୍କ ହିସାବରେ କିଏ ଜାଣିନି। ଆଉ ହାଇ ଆମାଉଣ୍ଟ କିଛି ନାହିଁ।
ଆମର ପା ସେଇଠି ମଣ୍ଡପ ଉପରେ ଛିଡ଼ା ହେଇଛି।
ବାପା ଏବେ ବଡ଼ ବିମାନରୁ ଠାକୁରଙ୍କୁ ନେଇକି ଛୋଟ ବିମାନରେ ସ୍ଥାପନା କରିବେ। କଲା ପରେ ମେଳନ ପାଇଁ ବାହାରିବେ। ବାବା ଅଲରେଡ଼ି କରିଲେଣି, ଷ୍ଟାର୍ଟ କଲେଣି।
ରାଧା ରହିବେ କୋଉଠି? ରାଧା ରାମ ବାଣ ଡାହାଣରେ ରହିବେ।
ଆଉ ଦେଖିଲେ ସବୁ ଜିନିଷ, ଲାଇକ୍ କମେଣ୍ଟ ସେୟାର କରିବେ। ମୁଁ ଏବେ ରଖୁଛି, କାହିଁକିନା ମେଳନ ପାଇଁ ବାହାରିବି। ଏଇଟା ଦୁଇଟା ଖାତା ଦେଖୁଛନ୍ତି, ଦୁଇଟା ଖାତା ଲାଗୁଥିବ କ'ଣ ଏ ଯୋଉ ମାନେ ବିଦାଗି ଦେଖାଯାଏ ଏଥିରେ। ବିଦାଗି ଗୋଟେ ଜିନିଷ ଦେଖିଲି, ଆମ ଗାଁର ଲୋକ ଅଛନ୍ତି, ଆର ବର୍ଷ 500 ଦେଇଛନ୍ତି, ଲାଷ୍ଟ ଇୟର ଦେଇଛନ୍ତି 500 ଟଙ୍କା, ଏ ବର୍ଷ 50 ଟଙ୍କା। ଖରାପ ଲାଗୁନି ଟିକେ ତାଙ୍କୁ? ଲାଜ ବୋଲି କିଛି ନାହିଁ। ଏ ରୋଗେନଟା ଏତେ ବିଲିଭ୍ କରିବେନି, ସେ ଲୋକ କହିବ। ଆଉ ରହିଲା ବାକି ହରିପୁର ମେଳନ ଯିବେ ଠାକୁର, ବନ୍ଧାବନ୍ଧି ଚାଲିଛି। ଆଉ ରହିଲି, ଲାଇକ୍ କମେଣ୍ଟ ସେୟାର କରିବେ। ନେକ୍ସଟ ବ୍ଲଗରେ ଦେଖିବେ କେମିତି କ'ଣ ଆଉ ସଠିକ୍ କେମିତି ପ୍ରୋସେସ୍ ରହୁଛି। କମେଣ୍ଟ ସେୟାର କରିବେ ହେଲା। Bye.
Everyone, thank you for watching and subscribe, like, comment, share our friends and family members.